ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଆଉ ଆଜିର ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଡ୍ରେସ୍ରୁ ଜାଣିପାରୁଥିବେ, ଆଜି ଆମେ ଗୋଟେ ଖାସ୍ ଜାଗାକେ ଯିମା, ସିନାପାଲିର ହନୁମାନ ମନ୍ଦିର, ଯେନ୍ଟାକି ବର୍ଡରରେ ଅଛି। ବଢ଼ିଆ ପ୍ଲେସ୍ଟା, ତୀର୍ଥସ୍ଥାନ ବି ଏ ଆଉ ପର୍ଯ୍ୟଟନ ସ୍ଥଳୀ ବି ଏ। ତ ଆଜି ବାହାରମା ଆମେ ଗୋଟେ ମନ୍ଦିରକେ, ହନୁମାନ ମନ୍ଦିର ଯାଉଛୁ। ଠିକ୍ ଅଛେ, ବାହାରମା। ଶ୍ରୀ ଗୁରୁ ଶରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବିଦ୍ୟା ବୁଦ୍ଧି ଦେହୁ ମୋହେ ହରହୁ କଲେଶ ବିକାର। ଜୟ ବଜରଙ୍ଗବଲି, ଜୟ ପଞ୍ଚମୁଖୀ ହନୁମାନ। ତ ମହାପ୍ରଭୁଙ୍କ କୃପାରେ, ଭଗବାନଙ୍କ କୃପାରେ ଆମେ ଆଜି ଆସିପାରିଛୁ, ଏନେ ପହଞ୍ଚିଲୁ। ଆଉ ଇଆଡ଼େ ଆପଣ ଦେଖିପାରୁଥିବେ, ଏଇଟା ହଉଛେ ବର୍ଡର, ସିଆଡ଼ୁ ଛତିଶଗଡ଼ ଆରମ୍ଭ, ଆଉ ଏଇଟା ହଉଛେ ଓଡ଼ିଶା। ଓଡ଼ିଶା ଆଉ ଛତିଶଗଡ଼ର ସମ୍ପର୍କ ସେତୁ ସାଜିଛେ ପଞ୍ଚମୁଖୀ ହନୁମାନ ମନ୍ଦିର, ଯେନ୍ଟା କି କୁସୁମଜୋରରେ ଅଛେ ବର୍ଡରରେ। ଏଇଟା ନୂଆପଡ଼ାର ବି ବର୍ଡର, ଆଉ ସିଆଡ଼େ ଛତିଶଗଡ଼ ଗରିଆବନ୍ଦ ଡିଷ୍ଟ୍ରିକ୍ଟର ବର୍ଡର। ତ ଆମେ ଯିମା ସିଧା ମନ୍ଦିର ଆଡ଼କେ। ତ ମୁଇଁ ଆସଲା ବେଲେ ବାଟେ ବାମନିଗୁଡ଼ା ପଡୁଛେ। ଇଟା ହଉଛେ ଇ ସ୍ପଟଟା ଆମର ସିନାପାଲିରୁ 13 କିଲୋମିଟର ପଡୁଛେ। ପୁରା ବଢ଼ିଆ ରାସ୍ତା। ଆଗେ ତ ରାସ୍ତା ଭଲ ନାଇଁ ଥି 10 ବରଷ ଆଗେ, ଏବେ ରାସ୍ତା ଚକାଚକ ହେଇଯାଇଛେ। ବାଟେ ବାମନିଗୁଡ଼ାରେ ଯଶୋବନ୍ତକେ ଧରିକରି ଆସିଛେ ମୁଇଁ। ମନ୍ଦିର ଭିତର ଆଡ଼େ ଯିମା ଏବେ ଟିକେ। ଠିକ୍ ଅଛେ ଯଶୋବନ୍ତ, ଯିମା। ତ ଆପଣମାନେ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ମନ୍ଦିରଟା ନିର୍ମାଣ ହେଇଛେ। ଆଉ ଆଗେ ତ ପୁରା ମନ୍ଦିର ଉପରକେ ଆସବାକେ ସୁବିଧା ନାଇଁ ଥି। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ଜାନୁଆରୀ ମାସେ ପିକନିକ ଯେନ୍ ସିଜନ ଥିସି, ସେତେବେଲେ ବହୁତ ଭିଡ଼ ହେସି। ପାଖେ ନଲ୍ ବି ଅଛେ, ଇଆଡ଼େ ଗଛ ଲତା, ବଢ଼ିଆ ପ୍ରାକୃତିକ ପରିବେଶ, ପିକନିକ ସ୍ପଟ ବି ଏ, ମାନେ ପର୍ଯ୍ୟଟନ ସ୍ଥଳ। ଆଉ ଏଇଟା ଯେହେତୁ ଇନେ ଗୋଟେ ମନ୍ଦିର ଅଛେ, ପଞ୍ଚମୁଖୀ ହନୁମାନ ମନ୍ଦିର, ତ ତୀର୍ଥସ୍ଥାନ ବି ଏ। ଯେନ୍ମାନେ ଭକ୍ତିଭାବ ସମ୍ପନ୍ନ ବ୍ୟକ୍ତି ଅଛନ୍, ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ ପାଇଁ ଆସିପାରବେ, ଆଉ ବାକି ଲୋକ ବୁଲବା କାଜେ, ପ୍ରକୃତିର ଦର୍ଶନ କାଜେ ଆସିପାରବେ। ତ ଆମେ ଯିମା ମନ୍ଦିର। ଆଗେ ଇ ଇଲାକାଟା ପରିତ୍ୟକ୍ତ ଇଲାକା ଥିଲା। ଇନେ ଇ ରାସ୍ତାରେ ସନ୍ଧ୍ୟା ହେଲେ ଲୋକ ନେଇ ଆସୁଥି, ଡରୁଥିଲେ। ମୁଇଁ ବି ଯେତେବେଲେ ଦେଭକରୁ ଆସୁଥିଲି, ସନ୍ଧ୍ୟା 8ରେ ବାହାରଲେ ସେନେ ମନା କରୁଥିଲେ, ରହିଯାଅ ନା, ସକାଳୁ ଯିବ। ଲଖନ ଡଙ୍ଗରି, ଲଖନ ଡଙ୍ଗରି ବେଲେ ପୁରା ଲୋକ ଡରୁଥିଲେ। କିନ୍ତୁ ଏ ବଢ଼ିଆ ଜାଗା, ଏନେ ସବୁବେଲେ ଗାଡ଼ି ମଟର ଆନା ଜାନା, ଲୋକ ଭିଡ଼ ଭାଡ଼ ଅଛନ୍। ତ ଆମେ ଯିମା ମନ୍ଦିରକେ। ତ ପୁରା ବଢ଼ିଆ ଜାଗା ଏ, ନିହାତି ଭାବରେ ଆପଣମାନେ ଆସନ୍ ବୁଲି। ଆଉ ଆଜି ତ ଯେହେତୁ ରବିବାର ଏ, ଇନେ ପୂଜା ନାଇଁ ହେବାର, ମଙ୍ଗଳବାର, ଆଉ ମଙ୍ଗଳବାର ଦିନ ବୋଧେ ପୂଜା ହଉଛେ। ତ ବଢ଼ିଆ ଜାଗା ଏ, ଚାରିଆଡ଼େ ପୁରା ଜଙ୍ଗଲ, ସିଆଡ଼େ ସେଟା ଛତିଶଗଡ଼କେ ଯାଇଛେ ରାସ୍ତାଟା, ଛତିଶଗଡ଼ ସେନୁ ବର୍ଡରଟା, ଏଟା ବର୍ଡର, ସିଆଡ଼େ କଣ୍ଟପଦର ଗାଁ ପଡୁଛେ, ଆଉ ଇଆଡ଼େ ଆମର କୁସୁମଜୋର ଅଛି, ନୂଆପଡ଼ା ଓଡ଼ିଶା ବର୍ଡର କୁସୁମଜୋର ଇଆଡ଼େ, ଆଉ ସିଆଡ଼େ ରହେଲା ଛତିଶଗଡ଼ ଗରିଆବନ୍ଦ ଡିଷ୍ଟ୍ରିକ୍ଟର ବର୍ଡର କଣ୍ଟପଦର। ତ ଆମେ ଅଛୁ ପୂଜକ ଆଜ୍ଞା ସଙ୍ଗେ। ଆଜ୍ଞା, ଏନେ ସବୁଦିନ ପୂଜା ହେସି ଆଜ୍ଞା?
ହଁ, ଡେଲି ପୂଜା ହଉଛେ।
ଆଉ ସ୍ପେଶାଲ ଦିନ କେନ୍ ଦୁଇ ଦିନ ପୂଜା ହଉଛେ ହନୁମାନଙ୍କର?
ଶନିବାର ଆର୍ ମଙ୍ଗଳବାର ଭକ୍ତମାନେ ଆଏସନ୍।
ଭକ୍ତମାନେ ଶନିବାର ଆଉ ମଙ୍ଗଳବାର ଆସନ୍, ବାକି ସବୁଦିନ ପୂଜା ହଉଛେ।
ସବୁ ଡେଲି ପୂଜା ହଉଛେ।
ଶନିବାର ମଙ୍ଗଳବାର ହେଲେ ଭିଡ଼ ଭାଡ଼ ବେଶୀ ରହୁଛେ।
ହଁ, ହଉଛନ୍ ନା।
ଏନୁ ପୂଜା ଆରମ୍ଭ ହେବାରଟା କେନ୍ନୁ ଆରମ୍ଭ ହେଲା?
ଏଟା ବେଲେ 2022ରୁ ଷ୍ଟାର୍ଟ ପୂଜା ଆରମ୍ଭ ହେଇଛେ ଆଜ୍ଞା।
ତାର ଆଗରୁ ଛୋଟ ଆକାରରେ ଯେନ୍ ପୂଜା ହଉଥିଲା ସେ ବେଲେ?
ଛୋଟା ବେଲେ 2022ରୁ ଏକା ପ୍ରତିଷ୍ଠା ହେଇଛେ। ମନ୍ଦିର ନିର୍ମାଣ ହେବାଟା ତ କମ ସେ କମ 20 ବର୍ଷ ହେଇଗଲାନ। ତ ଛାଡ଼ି ଦେଇଥିଲେ, ଏନ୍ତା ଛାଡ଼ି ଦେଇଥିଲେ। ତାପରେ ମୁଇଁ ପିଛା ପଡ଼ତେ ପଡ଼ତେ ଛତିଶଗଡ଼କେ ମିଶିକରି ଦୁଇ ପାଞ୍ଚ ଥର ବି ମିଟିଂ କରି କରି ତାର ପିଛା ପଡ଼ିଥିଲି। ତ ଆମର ସିନାପାଲି ସେଠ ମାନେ ଏଟା ସବୁ ଲାଗି କରି ଏଟା ସବୁ ପ୍ରତିଷ୍ଠା କଲେ 2022ରେ। ସେଦିନୁ ପୂଜାଟା ଷ୍ଟାର୍ଟ ଚାଲିଛି।
ତ ଯେନ୍ ମାନେ ଭକ୍ତ ଅଛନ୍, ସେମାନେ ମଙ୍ଗଳବାର ଆଉ ଶନିବାର ଆସିପାରବେ, ପଞ୍ଚମୁଖୀ ହନୁମାନକେ ପୂଜା ପାଠ କରି କରି ଯାହା ଭୋଗ ଦେବାର ଅଛି ଭୋଗ ଖାଇ କରି ଯାଇପାରିବେ, ଆଶୀର୍ବାଦ ନେଇପାରିବେ।
ଏଇଟା ତ ବହୁତ କାମ ବାକି ଅଛି ଆଜ୍ଞା। ଇନର କିଛି ସୁବିଧା ସରକାର ବି ଆମର ଇନ ମନ୍ଦିରକେ ଦେଖବାର ନାଇଁ। ବହୁତ କିଛି ଇନ କାମ ଅଛି। ଏବେ ପାଣି ବି ସୁବିଧା କରିଦେଇଛନ୍ ସେଠ ମାନେ, ଲାଇଟ୍ ବି ଏନ୍ତା ଅଣା ହେଇଛେ, କିନ୍ତୁ ଆର୍ ବହୁତ କାମ ଅଛି ଇନ ରହି। ଯେନ୍ ବର୍ଷା ପାନି ହେଇଗଲେ ଯାତ୍ରୀମାନକେ ବହୁତ ଅସୁବିଧା ହେସି। ଆମର ବାର୍ଷିକ ଉତ୍ସବ ହେସି, କୀର୍ତ୍ତନ ହେସି।
ତ ଆପଣ ଚାହୁଁଛନ୍ ଯଦି ସରକାର ଏଟାକେ ଗୋଟେ ତାଙ୍କର ଯେନ୍ ତୀର୍ଥସ୍ଥାନ ତାଲିକାରେ ସାମିଲ କଲେ ଆଉ କିଛି କାର୍ଯ୍ୟକ୍ରମ ଏନେ ହାତକେ ନେଲେ ଆହୁରି ବଢ଼ିଆ ହେଇପାରବା, ଭକ୍ତମାନଙ୍କର ବି ସୁବିଧା ହେଇପାରବା।
ହେଇପାରବା।
ହଁ।
ଇନ ବୋଲେ ଯାତ୍ରୀ ଲାଗି ଗୋଟେ ଘର ଦରକାର।
ହୁଁ ହୁଁ
ମଣ୍ଡପ ଗୋଟେ ଦରକାର। ପହରି ମଣ୍ଡପ ଗୋଟେ ଦରକାର। ନା, ବହୁତ କାମ ଅଛି ଆଜ୍ଞା, କିନ୍ତୁ ସରକାରଟା ଆମେ ନଜର ନେଇ ଦେବାର, କିନ୍ତୁ ବର୍ଡର ନେ ଅଛି, ଛତିଶଗଡ଼ ବର୍ଡର ପାଖରେ ଅଛି।
ହୁଁ ହୁଁ
ସରକାର ଟିକେ ନେଇ ଦେଖବାର ନଜର ନେଇ।
ଏଇଟା ତ ବର୍ଡର ଆମେ ଦେଖିପାରୁଛୁ ସିଆଡ଼େ।
ହଁ, ବର୍ଡର ବହୁତ ଇନ ବହୁତ ଭିଡ଼ ହେସି।
ଲାଗିଛି ପାଖେ।
ଆମର ଯେନ୍ ପହରି ହେଲେ ବହୁତ ଗୁଡ଼େ ଭିଡ଼ ହେସି। ଆମର ଇନ ଜଗନ୍ନାଥ ଭଗବାନ ବି ହେଇଛନ୍, ତାଙ୍କର ରଥଯାତ୍ରାରେ।
ଏନେ ରଥଯାତ୍ରାରେ ବି ଏନେ ରଥ ଆସି ପାଖେ ଆସି ରଥ ରହିସି।
ରଥଯାତ୍ରାରେ ବହୁତ ଭିଡ଼ ହେସି।
ହୁଁ ହୁଁ
ତ ଆମର ଏଇ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ଟିକେ ନଜର ପକାଇଲେ ଆର୍ ବହୁତ କିଛି ଉନ୍ନତି ହେତା ଇନ।
ଆଜ୍ଞା। ଠିକ ଅଛେ ଫ୍ରେଣ୍ଡ, ଯାହା ହଉ ବହୁତ ଦିନ ପରେ ଆମକେ ଆସବାକେ ସୌଭାଗ୍ୟ ମିଲଲା। ଫିର ଏବେ ବାହାରମା। ହେନ୍ତା ତ ଆଗର ଦୁଇ ତିନି ଥର ଭିଡ଼ିଓରେ ଆମେ ହନୁମାନ ମନ୍ଦିର ଜିକ୍ର କରିଥିନୁ, ବାକି ଆସି ନାଇଁ ପାରୁଥି ଆଉ ବନେଇ ନାଇଁ ପାରିଥି। ତ ଆଜି ଆସବାର ସୌଭାଗ୍ୟ ମିଲଲା, ସୁଯୋଗ ମିଲଲା। ତ ଏବେ ଫେର ବାହାରମା ଆମେ ସିନାପାଲି। ତ ସେୟାର କରବାଟା ନାଇଁ ଭୁଲବେ ସାଙ୍ଗସାଥିକେ, ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଆଉ କେନ୍ତା ଆମେ ଭଲ କରିପାରମା। ଆଉ ଆପଣଙ୍କ ନଜରରେ ଯଦି କିଛି ସ୍ପଟ ଅଛି, ଆମକୁ ରିଫର କରନ୍, ସେନେ ଯିମା ଆଉ ଆମେ କଭର କର୍ମା। ଧନ୍ୟବାଦ।